ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଲାଷ୍ଟ ଭିଡ଼ିଓରେ ମୁଁ ଯେମିତି ଦେଖେଇଥିଲି, ଆମେ ଆସିକି ପହଞ୍ଚି ଯାଇଛୁ ମାନେ ପଣ୍ଡାବାବୁଙ୍କ ମାମୁଁ ଘରେ, ଯେଉଁ ପଞ୍ଚୁ ପାଣ୍ଡବ ଗାଁ। ଆପଣମାନେ ସମସ୍ତେ ମାନେ ବହୁତ ଜଣ ଲେଖିଥିଲେ କି ସେମାନେ ସବୁ ଜାଣିଛନ୍ତି ବୋଲିକା।
ଆହା, ଏଇପଟଟା ଗ୍ୟାରେଜ କରିଦେଇଛି।
ଆସିଗଲ ତମ ମାମୁଁ ଘର।
ନହେଲେ ବେଶୀ ଜାଣିପାରୁନଥିଲି କିଛି। କଥା କ୍ଲିୟର।
ତୋ ଝିଅ, ବଡ ଝିଅ, ବୁଢୀ।
ବୁଝିଲୁ, କଥା କ୍ଲିୟର ନୁହେଁ। ମାଉସୀ ମରିଗଲେ, ମୁଁ କହିଲି ତମ ଭଉଣୀ ମରିଗଲେ, ତମ ତଳ ଭଉଣୀ ମରିଗଲେ।
କିଏ ମରିଗଲେ ବେ?
ଏଇ ବୋଉଙ୍କ ତଳ ଭଉଣୀ ଯେ ସାଲେ।
ଇଏ ହେଉଛନ୍ତି ଆମର ଆଈ ଶାଶୁ। ହଁ, ମାନେ ଆଗରୁ ତ ବହୁତ ଭଲ ଥିଲେ, ଏବେ ମାନେ ପଡ଼ିଯାଇଛନ୍ତି ଆଉ ମାନେ ଚିହ୍ନି ପାରୁନାହାନ୍ତି।
ଅଣନାତି ଆପଣଙ୍କର?
ଇଏ ସିଲୁ ବୋହୁ, ସିଲୁ ବୋହୁ ଇଏ।
ଦେଲୁ ମତେ ଟିକେ।
ନାତିର।
ତୋ ପୁଅକୁ ମତେ।
ଅଣନାତି।
ସେ ଆଉ ଜାଣିପାରୁ
ଇଏ ଆମ ମାଇଁ ଶାଶୁ। ମାଇଁ, ଆପଣଙ୍କ ପାଖକୁ ଗଲେ ସେ?
ହଁ।
ପସନ୍ଦ ହଉଛି? ନେଇଯିବା ବୋହୂ ପିଲା କରିକି।
କୁହନି ନାଇଁ ମ, ତା ମା ସୁନ୍ଦରୀ ଅଛି।
ଆମର ଗୋଟେ ହିଁ ମାଇଁ ଶାଶୁ, ଆମ ବୋଉଙ୍କର ଭାଉଜ ଇଏ। ବୋଉ, ଆପଣ କେତେ ଭଉଣୀରେ ଗୋଟିଏ ଭାଇ? କେତେ ଭଉଣୀ?
ଆଚ୍ଛା।
ଛଅ ଭଉଣୀରେ ଗୋଟିଏ ଭାଇ। ଆପଣଙ୍କୁ କେମିତି ଲାଗୁଛି ଛଅ ଛଅ ନଣନ୍ଦଙ୍କ ଦାୟିତ୍ୱ ନେଇକିରି?
ମତେ ବହୁତ ଭଲ ଲାଗୁଛି। ମୋ ନଣନ୍ଦ ମାନେ ତ ଭଲ, ଯେତେବେଳେ ଆସନ୍ତି ମୋ ସାଙ୍ଗରେ ମିଶିଯାନ୍ତି, ମୁଁ ତାଙ୍କ ସାଙ୍ଗରେ
କି ସେ ଛଅ।
ଆମେ ବି ସେଇ ଛଅ। ମୁଁ ମୋ ଶାଶୁ ବି ଛଅ।
ଆପଣ କାହିଁ ଗୋଟିଏ ଝିଅରେ ରହିଲେ?
ବୋଉର ବୋଉ ହଉଛି ସେ ଛଅ।
ହଁ ନା, ଆମର ସବୁ ଛଅ।
ଇଏ ଛଅ, ହଁ, ଶାଶୁ ଛଅ।
ଶାଶୁ ମାନେ ବୋଉ ଆମର ଛଅ ଜଣ।
ନଣନ୍ଦ ଛଅ ବୋଉ ବି ଛଅ।
ବୋଉ ବି ଛଅ। ମୋ ନଣନ୍ଦ ଏକା ଛଅ।
ଆମର ସବୁ ଛଅ ପାର୍ଟି।
ସାନାନୀ।
ହଁ ନା।
ସେ ବି ଛଅ।
ଛଅ ନୁହେଁ, ସବୁ ଛଅ।
ହେଲା ଆଉ, ଏ ମାନେ ଷ୍ଟାମିନା ଅଲଗା ପ୍ରକାର।
ମୁଁ ଅଜାଙ୍କୁ କହିଲି।
ଆମର ଆସିକି ପହଞ୍ଚି ଯାଇଛୁ ମାମୁଁ ଘରେ। ଏଇଠିକୁ ଆସିଲେ ମାନେ କେବେ ବି ହେଲେ ଆମକୁ ଅଲଗା କୌଣସି ଜାଗା ବୋଲି ଫିଲ୍ ହୁଏନି। ଯେତେବେଳେ ବି ଆସୁ, ଆମେ ଏଇଠିକି ଆସୁ ପକ୍କା। ଲାଷ୍ଟ ଟାଇମ୍ ଖାଲି କୋଭିଡ଼ ଟାଇମ୍ରେ ଆସିଥିଲୁ ବୋଲିକା ହେଇପାରିନଥିଲା। ଆଉ ବହୁତ ନ୍ୟାଚୁରାଲ୍ ଜାଗାରେ ମାନେ ଘରଟା, ଚାରିପଟ ଯାକ ଗଛ ଭର୍ତ୍ତି। ମୁଁ ଆପଣଙ୍କୁ ବାହାରକୁ ଯାଇ ଦେଖାଉଛି। ଆଈଙ୍କୁ ଟିକେ ଦେଖା କରିବାକୁ ପଳେଇ ଆସିଲୁ, ଆଉ ଭଗବାନ ଜାଣନ୍ତି ଆଉ ଦେଖା କରିପାରିବୁ କି ନା। ତ ଆଈ ତ ଏମିତି ଅଛନ୍ତି, ଆପଣ ଦେଖିଲେ ମାନେ ବୋଉ ଏତେ ସୁନ୍ଦର ହେବାର କାରଣ କ'ଣ। ଆମ ବୋଉ ଆଉ ମାମୁଁ ଆମର ମଳାସୁରଙ୍କୁ ମୁଁ ଆପଣଙ୍କୁ ଦେଖେଇଲି। ସମସ୍ତେ ମାନେ ତାଙ୍କ ସମସ୍ତଙ୍କର ଗୋଟିଏ ହେଉଛି ଚେହେରା। ବୋଉ।
ଲାଗିଛି, ଏତେ ହେଇଥିଲା, ମାନେ ପୁରା ଭର୍ତ୍ତି ହେଇଥିବ, ତଳେ ଖାଲି ପଡ଼ିଥିବ।
ହଁ ନା, ଗଛ, ଲେମ୍ବୁ ଗଛ। ମାମୁଁ, ଏ ଗଛ ଆପଣ ଲଗେଇଥିଲେ? ଏଇଟା ଦେଖ, ଏଇଟା କ'ଣ?
ବାଡ଼ି ସଫା ହେଲେ।
ଲେମନ। ଦେ ମତେ, ମୁଁ ଧରୁଛି।
ତ ଏଇଥରକ ଆସିବାର ମେନ୍ କାରଣ ଥିଲା ହେଉଛି ମାନେ ଆଈଙ୍କୁ ଦେଖା କରିବା। କିନ୍ତୁ ଆମେ ପ୍ରତିବର୍ଷ ତ ଏମିତି ଆସୁ ମାମୁଁ ଘର ବୁଲି, ଆଉ ବହୁତ ବଢ଼ିଆ ସେ ମାନେ ମାଇଁ ଆମର, ମାନେ ଏଇଠି ମାଇଁ ଅଛନ୍ତି, ଏବେ ତାଙ୍କର ଦୁଇଟା ବୋହୂ ହେଇଗଲେଣି, ଯେଉଁମାନେ କି ଏବେ ଛୁଟି ଚାଲିଛି ବୋଲିକା ପଳେଇଛନ୍ତି ତାଙ୍କ ଘରକୁ, ଆଉ ଆମେ ମାନେ ତାଙ୍କୁ ଦେଖିପାରିଲୁନି। ନହେଲେ ମୁଁ ତାଙ୍କ ବଡ଼ ବୋହୂଙ୍କୁ ଦେଖିଛି। ଆଉ ଏମିତି ବାରିକୁ ଆସି ସବୁ ଗଛ ଫଛ ଗୁଡ଼ାକ ଦେଖୁଥିଲୁ, ଆଉ ବୋଉଙ୍କୁ ମୁଁ କହୁଥିଲି କି ବୋଉ, ଏତେ ବଢ଼ିଆ ଗଛ ଅଛି, କିଛି ମାନେ ନେଇ ହେବନି। କିନ୍ତୁ ବୋଉ ତାଙ୍କର କଲେକ୍ଟ କରି ଚାଲିଲେ, ମାନେ ଆମର କଟକ ଘର ପାଇଁକା ବହୁତ ସାରା ମାନେ ମଞ୍ଜି, ବହୁତ ସାରା ପତ୍ର, ଆଉ ମାନେ ସେ ଏଇସବୁ ଜିନିଷକୁ ବହୁତ ମାନନ୍ତି, ମାନେ ବହୁତ ସାରା ନିଅନ୍ତି ଆସିଲେ ବାପ ଘରକୁ, ଏମିତି ତ ଝିଅ ନିଅନ୍ତି ହିଁ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କହିବେ। ଆଉ ଘର ଭିତରକୁ ଆସିଲା ବେଳକୁ ଦେଖିଲା ମାମୁଁ ଖୁଆଇ ନେଉଛନ୍ତି ମାନେ ଆଈଙ୍କୁ। ତାପରେ ଆମେ ସବୁ ଖାଇ ବସିବୁ। ସମସ୍ତଙ୍କ ଖାଇବା ସରିଲା ପରେ ଏଠି ଆମେ ଖାଇ ବସିଛୁ। ମାଇଁ ବନେଇଥିଲେ ଅସମ ତରକାରୀ, ଆମେ ଆସିବୁ ବୋଲି ଭେଜରେ ମାନେ ବନେଇଥିଲେ। ଆଉ ଖାଇସାରିକି ଏବେ ଗୋଟେ ଗପ ଚାଲିବ, ଚାଲନ୍ତୁ ଦେଖିବା।
ତାକୁ ଫୁଟେଇ ଦବ।
ଏଇଠି ଆମର ଗୋଲ ଟେବୁଲ ବୈଠକ ଚାଲିଛି, କଥାବାର୍ତ୍ତା।
ଆମେ ଭାଇନାଙ୍କର ମୋର ପାଖାପାଖି 30 30 ଟଙ୍କା କି 50 50
ସବୁ ପିଲାଦିନର ସ୍ମୃତି ସବୁ ଆମର ମନେ ପଡୁଛି ନା କଣ? ଏଇ ପିଲାଟା କେମିତି ନାକରୁ ସିଙ୍ଗାଣି ବାହାର
ତୋର କଣ ମନେ ଅଛି? ତୋର କଣ ମନେ ଅଛି?
ଏ ପିଲା କେମିତି ଜୟ ଶ୍ରୀରାମ
ଶୋଇଥିବ ଗୋଟେ ଖଟ ଉପରେ ଶୋଇଥିବ, ହେଲା ଉଠିଯିବ, ଖୋଇଥିବ ମାନେ ଶୋଇ ଇଏରେ ନିଦ ଭାଙ୍ଗିଗଲା, ଉଠିଯିବ, ବସିଯିବ ଏମିତି, ଦେଖିବ ପାଖରେ କେହି ନାହାନ୍ତି। ଏଇ ଏକାଥରେ ଆରମ୍ଭ ହବ କାନ୍ଦଟା, ମାନେ ଟିକେ ଟିକେ ଆରମ୍ଭ ହବ, ଏକା ବେଳକୁ ଏଇଠି ଆରମ୍ଭ ହବ, ସବୁ ଦୌଡ଼ିକି ଆସିକି କଣ ହେଲା ବୋଲି।
ମାନେ ଉପରୁ ତଳକୁ
ଆଉ ଗୋଟେ ହଉଛି ତିତିଲି।
ମୋ ମାମା ନାହିଁ, ମୁଁ ଉଠିକି ଯିବିନି, ମତେ ନେଇକି ପୁଣି ଶୁଆ, ମାମା ଆସିବ ନେଇକି ଯିବ।
ଯିବି ଆଉ।
ନା ନା, କଣ କଣ କହୁଥିଲେ? କଣ କହୁଥିଲେ? ଲେଖିଲା ବେଳକୁ ସେଠି କଣ କହୁଥିଲେ?
ଲେଖିଲା ବେଳକୁ କହିବେ, ମୋ ହାତକୁ ଟିକେ ଧ।
କିଏ? ଏଇଠି ଦେଖିଲା ବେଳକୁ କୋଡିଂ ଏତେ କରୁଛ, ତମ ତ ହାତ କିଛି ହେଇଯାଉନି। ଅ ଲେଖିଲା ବେଳକୁ ତମ ହାତକୁ ଧରିବାକୁ ପଡୁଥିଲା।
ଏତେ ସବୁ ମଜା ମସ୍ତି ପରେ ଏବେ ବାହାରି ଯାଉଛୁ ଗାଁକୁ। ଖାଇବା ପିଇବା ସରିଲା, ଆମେ ଟିକେ ରେଷ୍ଟ ବି ନେଇଗଲୁ। ଯେହେତୁ ଭାଇନା ଚଲାଉଥିଲେ ଗାଡ଼ି, ତାଙ୍କୁ ଟିକେ ରେଷ୍ଟ ନିହାତି ଦରକାର, କାହିଁକି ନା ଦିନଯାକ ଗାଡ଼ି ଚଲେଇକି ତାଙ୍କୁ ଅନୁଗୁଳ ବି ବାପସ ଯିବାର ଥିଲା, ମାନେ ଆମ ନଣଦେଇ ଯିଏ। ଆଉ ଏମିତି ମାନେ ଏବେ ତ ଆମର ଚାଲିଲୁ ଆମେ ଶାଶୁଘରକୁ। ଶାଶୁଘର ଗାଁ କେଉଁଠି ମୁଁ ଆପଣମାନଙ୍କୁ ଆଗରୁ କହିଛି। ଏବେ ଦେଖିବା ବୋଉଙ୍କର କ'ଣ ରିଆକ୍ସନ୍।
ମାମୁଁ ଘରୁ ସରିଗଲା ଆମର ବୁଲାବୁଲି, ଏବେ ବାହାରି ଯାଉଛୁ ତାଙ୍କ ମାନେ ମୋର ଶାଶୁଘର ଗାଁ, ଯୋଉଠିକି ମୋ ଶାଶୁ ବାହା ହେଇକି ଯାଇଥିଲେ। ମୋ ଶାଶୁ ପିନ୍ଧି ପକେଇଛନ୍ତି, ତାଙ୍କର ପବନ ବାଜୁଛି ବୋଲିକା ମୁଣ୍ଡରେ ପିନ୍ଧି ପକେଇଛନ୍ତି। ଆଉଚ୍। ତ ଏବେ ଆମେ ବାହାରି ଯାଉଛୁ ଗାଁକୁ। ମାନେ ସବୁ ମାମୁଁ ଘର ସବୁ ବୁଲାବୁଲି ସରିଗଲା। ଯୋଉ ଗାଁରେ ଆମ ମୁଁ ଯାଇଛି ଆଗରୁ, ଏଇଠି ସେ ଆମର ବାହାଘର ସରିଲା ପରେ ସେଠି ଭୋଜି ଫୋଜି ସବୁ ଦିଆ ହେଇଥିଲା। ଆରଥରକ ଯେତେବେଳେ ମୁଁ ଆସିଥିଲି, ବହୁତ ଜଣ ପଚାରିଥିଲେ କି କାହିଁ ଶାଶୁଘର ଗାଁ ଗଲନି। ମୁଁ ଯେମିତି କହିଥିଲି କି କୋଭିଡ଼ ଚାଲିଥିଲା, ତ ସେଇଥିପାଇଁକା ଆମେ ଟିକେ ମିସ୍ କରିଦେଇଥିଲୁ ସବୁ ଜିନିଷ ବୁଲାବୁଲି। କିନ୍ତୁ ଏଇଥରକ ଆମର ଯେହେତୁ ନଣଦେଇ ଆମ ସାଙ୍ଗରେ ଅଛନ୍ତି, ଆଉ ତାଙ୍କୁ ଧରିକି ଚାଲିଲୁ, ମାମୁଁ ଘର ଟିକେ ବୁଲିଦେଲୁ, ଗାଁ ଟିକେ ବୁଲିଦେବୁ। ଆମର ନଣନ୍ଦ ରାଣୀଙ୍କର ଜନ୍ମସ୍ଥାନ ସେଠି ନା କ'ଣ? ଜନ୍ମସ୍ଥାନକୁ ଚାଲିଲେ ଆମେ ଟିକେ ବୁଲାବୁଲି କରି। ଛୁଆମାନେ ବି ଦେଖିବେ, ତିନି ଜଣ ଯାକ ପଛକୁ ଦେଖୁଛନ୍ତି କ'ଣ ସବୁ ଚାଲିଛି। ଆଉ ବୁଲାବୁଲି କରିକି ଆଜି ଟିକେ ଜଲ୍ଦି ଯାଇକି ଜଲ୍ଦି ଆସିବାର ଅଛି ପ୍ଲାନ୍। ମୁଁ ଦେଖେଇ ନେଉଛି ମୋର ଆକ୍ଚୁଆଲ ଶାଶୁଘର ଗାଁ।
ଗାଁ ଗାଁ ଭିତରେ ପଶି ପଶି ଆମେ ଯାଉଛୁ ଭିତର ରାସ୍ତାରେ ହିଁ। ଆଉ ଗୋଟେ କେଉଁ ରୋଡ଼ ଥିଲା, ସେଇଟାକୁ ଆମେ ସ୍କିପ୍ କରିଦେଲୁ, କାହିଁକିନା ଏଇପଟେ ରାସ୍ତା ବହୁତ ଭଲ ହେଇଯାଇଛି। ମାନେ ଆଗରୁ ଆମେ ଯେତେବେଳେ ଆସୁନା ବହୁତ ହଇରାଣ ହେଇକି ଯାଉ, କିନ୍ତୁ ଏଇଥରକ ମାନେ ଭଲ ରାସ୍ତାରେ ଆମେ ଚାଲିଲୁ। ଗାଁ ଗାଁ ଭିତରେ ହିଁ ପୁରା ଦେଖେଇକି ପ୍ରଭାତ ମାନେ କହି କହି ଯାଉଥିଲେ କେଉଁଠି ତାଙ୍କର କ'ଣ, କେଉଁଠିକି ସେ ଟ୍ୟୁସନ୍ ହେବାକୁ ଆସୁଥିଲେ, କେଉଁଠିକି ସେ କ୍ଲାସ୍, ମାନେ ତାଙ୍କର ସାଙ୍ଗମାନଙ୍କ ଘର, ଆଉ ଏସବୁ କହୁଥିଲେ। ଆଉ କାଶତଣ୍ଡି ଫୁଲ ଦେଖି ଦେଖିକିରି ମଜା କରି କଥା ହେଇକି ଆମେ ସବୁ ଚାଲିଛୁ। ଛୁଆମାନଙ୍କର ମସ୍ତି ତ ମୁଁ ଆପଣମାନଙ୍କୁ ଦେଖେଇଛି। ମାନେ ମୋ ଶାଶୁଘର କେଉଁଠି କ'ଣ ବହୁତ ଜଣ ଲୋକ ପଚାରିଥିଲେ, ଏଇ ଛକ ଦେଖି ଆପଣ ଜାଣିସାରିବେଣି। ଯଦି ଜାଣିନାହାନ୍ତି, ନେକ୍ସଟ ଭିଡ଼ିଓରେ ଦେଖିବା।
ଆପଣଙ୍କର ରିଆକ୍ସନ୍? ସେ କେମିତି ବୁଲିକି ଦେଖିଲେ।
ମୁଁ ଯାଉଛି, ବାଏ।
ଆରେ ହେଇ, ଆରେ ହେଇ।
Bye bye.
ଓ ହେଇ, ଏପଟେ ଏପଟେ ଦେଖ, ହର୍ନ ବଜାଉଛି। ଏଇ ରେ, ଏଇ। ଏଇ ମାମା କାଇଁ?